ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଯଦି କିଏ ନୂଆ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ ଏବଂ ବହୁତ ପରିମାଣରେ ସେୟାର କରନ୍ତୁ। ଗଲା ଏପିସୋଡ଼ରେ ମୁଁ ଡିସ୍କସନ୍ କରିଥିଲି ଆପଣମାନଙ୍କ ସହିତ ସେଡ୍ ସିଲେକ୍ସନ୍, ଆମେ ଘର କେମିତି ସିଲେକ୍ସନ୍ କରିବା ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆମେ ଜାଗା କେମିତି ସିଲେକ୍ସନ୍ କରିବା, ରୋଡ଼ ପଏଣ୍ଟ ଥିବା ଦରକାର, ତାପରେ ଆମର ଭେଣ୍ଟିଲେସନ୍ କେମିତି ହେବ, କେଉଁ ଦିଗରୁ କେଉଁ ଦିଗ ଆମର ଡିରେକ୍ସନ୍ ରହିବ ଫାର୍ମ। ଆଉ ଗୋଟେ କଥା ମୁଁ ଛାଡ଼ି ଯାଇଥିଲି, କହିନଥିଲି, ଏବେ ମୁଁ କହି ରଖୁଛି। ସେଡ଼୍ଟିର ୱେୟାରମାସର ହାଇଟ୍ ହେବ 7 ଫିଟ୍ରୁ 8 ଫିଟ୍ ଆଉ ସେଣ୍ଟରର ହାଇଟ୍ ହେବ 12ରୁ 14 ଫିଟ୍ ହେଲେ ସେଟା ଠିକ୍ ରହିବ। ଆମର ହିଟ୍ ଷ୍ଟ୍ରେସ୍ରୁ ଆମ ଛୁଆମାନଙ୍କୁ ହିଟ୍ ଷ୍ଟ୍ରୋକ୍ କମ୍ ଲାଗିବ ଆଉ ସାଇଡ଼୍ ଭେଣ୍ଟିଲେସନ୍ ମଧ୍ୟ ଠିକ୍ ରହିବ ଯଦି ୱେୟାର ମ୍ୟାସ୍ ହାଇଟ୍ଟାକୁ ଆମେ 8 ଫିଟ୍ ରଖିବା। ଏବେ ବର୍ତ୍ତମାନ ଆମେ ଆସିବା, ଆମର ଘର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଆସିବା ବ୍ରୁଡ଼ିଂ କେମିତି ତିଆରି କରିବା, ମାନେ ଆମେ ଛୁଆ ପକାଇବା ପୂର୍ବ ପ୍ରିପାରେସନ୍ ହେଉଛି ବ୍ରୁଡ଼ିଂ। ଆମେ ବ୍ରୁଡ଼ିଂ କଲେ ତାପରେ ଯାଇକି ଛୁଆ ଭର୍ତ୍ତି କରିବା ଫାର୍ମ ଭିତରେ। ତ ବ୍ରୁଡ଼ିଂ ପ୍ରିପାରେସନ୍ ଆମେ କେମିତି କରିବା, ନ୍ୟୁ ଫାର୍ମର ପାଇଁକି ମୁଁ କହୁଛି, ଯେଉଁମାନେ ଆମର ଘର ତିଆରି ସରିଗଲା, ଆମେ ବର୍ତ୍ତମାନ ବ୍ରୁଡ଼ିଂ ତିଆରି କରିବା। ତାମାନେ ବ୍ରୁଡ଼ିଂ ତିଆରି କରିବା ବେଲେ ଆମର ବର୍ତ୍ତମାନ ୱିଣ୍ଟର ସିଜନ୍ ଚାଲିଛି, ତାମାନେ ଶୀତ ଋତୁରେ ଆମେ କୁକୁଡ଼ାମାନଙ୍କୁ କେମିତି ପାଳିବା? ତ ଆମକୁ ଫାଷ୍ଟ ଧ୍ୟାନ ଦେବାକୁ ପଡ଼ିବ କି ଆମେ ବାହାର ପଟେ ଦେବା କଟନ୍, ଜାଲିର ବାହାର ପଟେ ଆମେ କଟନ୍ ଦେବା ଏବଂ ଭିତର ପଟେ ପୁଣି ଆହୁରି ଗୋଟେ କଟନ୍ ଦେବା। ଉପରକୁ ଜରିରେ ସିଲିଂ କରିବା ଆଉ କ୍ରସ୍ କଟନ୍ ଦେବା ଦି ସାଇଡ଼ରେ। ତାମାନେ ଘରଟି ପୁରା ଟେଣ୍ଟ ବ୍ରୁଡ଼ିଂ ହେଇକି ରହିଲା, ଯେଉଁଟାକି ବାୟୁ ଚଳାପ୍ରଚଳ କରିପାରିବ ନାହିଁ। ତା ଭିତରେ ଆମେ ଭୁସା ପକାଇବା, ପ୍ୟାଡି ହସ୍କ ଆମେ ଯେଉଁ କହୁଛେ, ଧାନ ଚୁପି, ତାକୁ ଆମେ ପକାଇବା। ତାକୁ ପ୍ୟୁରିଫିକେସନ୍ କେମିତି କରିବା ନା, ଭୁସା ପକାଇ ସାରିଲା ପରେ ଭୁସାରେ କପର ସଲଫେଟ୍ ସ୍ପ୍ରେ କରି ତାକୁ ବାରମ୍ବାର ଭୁସାକୁ ଏପଟ ସେପଟ କରି ଆମେ ତାକୁ ପ୍ୟୁରିଫିକେସନ୍ କରାଇବା। କପର ସଲଫେଟ୍ର ଡୋଜ୍ ହେଉଛି 1 ଲିଟର ପିଛା 10 ଗ୍ରାମ ହିସାବରେ ଆମେ କପର ସଲଫେଟ୍ ୟୁଜ୍ କରିବା। ତାକୁ ସ୍ପ୍ରେ କରିବା, ଘାଣ୍ଟିବା, ପୁଣି ଥରେ ସ୍ପ୍ରେ କରିବା, ପୁଣି ତାକୁ ଗୋଡ଼ରେ ଘାଣ୍ଟିବା, ପୁଣି ଥରେ ସ୍ପ୍ରେ କରିବା, ପୁଣି ଗୋଡ଼ରେ ଘାଣ୍ଟିବା। ଏହିପରି 2-3 ଥର ସ୍ପ୍ରେ କରିକି ଗୋଡ଼ରେ ଘାଣ୍ଟିଲା ପରେ ସେ ଭୁସାଟା କ'ଣ ହେବ, ଏପଟ ସେପଟ ହେଇକି ମିଶିଯିବ। ତ ତାକୁ ଆମେ ଛାଡ଼ିଦେବା 12 ଘଣ୍ଟା ପାଇଁ। ଆମର ଟେଣ୍ଟ ବ୍ରୁଡ଼ିଂ ହେଇଗଲା, ଭୁସା ପ୍ରିପାରେସନ୍ ବି ହେଇଗଲା, ଭୁସା ପ୍ୟୁରିଫିକେସନ୍ ହେଇଗଲା। ଭୁସା ପ୍ୟୁରିଫିକେସନ୍ ହେଇସାରିଲାର ପରେ ଆମେ ଛୋଟ ଛୋଟ କୋଠରୀ ତିଆରି କରିବା। ରାଉଣ୍ଡ ବ୍ରୁଡ଼ିଂ ଆମେ ଯେଉଁଟା କହୁଛେ, ଛୋଟ ଛୋଟ ଗୋଲାକାର କୋଠରୀ ତିଆରି କରିବା। ତା ପାଇଁକି ଦରକାର ପ୍ରତି ଚିକ୍ସ ପାଇଁକି 0.25 ଜାଗା ଦରକାର, 0.25 ସ୍କୋୟାର ଫିଟ୍ ଗୋଟେ ଚିକ୍ସ ପାଇଁକି ଜାଗା ଦରକାର। ସେଇ ଅନୁପାତରେ ଆମେ ଜାଗା ଦେବା। ତଥାପି ମୁଁ କହି ରଖୁଛି, 40ରୁ 42 ଫିଟ୍ ଏକ ଲମ୍ବା ଦସ୍ତା ଟିଣକୁ ତାର ହାଇଟ୍ ରହିବ 15 ଇଞ୍ଚ କିମ୍ବା 18 ଇଞ୍ଚ ବି ଆପଣ ରଖିପାରିବେ। ତ ଏତିକି 15ରୁ 18 ଇଞ୍ଚ ହାଇଟ୍ର ଲମ୍ବା ରହିବ 40ରୁ 42 ଫିଟ୍। ତାକୁ ଯଦି ଆପଣ ଗୋଲାକାର କରିବେ, ତା ଦେହରେ ତା ଭିତରେ 400 ଚିକ୍ସ ରହିପାରିବେ। ଆମେ ପ୍ରତି 100 ଚିକ୍ସ ପିଛା ତିନୋଟି ଡ୍ରିଙ୍କର ଏବଂ ତିନୋଟି ଫିଡ଼ର ବ୍ୟବହାର କରିବା ଏବଂ ପ୍ରତି 50ରୁ 100 ଭିତରେ ଗୋଟିଏ ଲେଖେ ଟାୟାର ଫିଡ଼ର ବ୍ୟବହାର କରିବା, ଯାହାଫଳରେ କି କୁକୁଡ଼ାମାନଙ୍କର ଦାନା ଖାଇବା ବଢ଼ିବ। ଫିଡ୍ ଇନଟେକ୍ ଆମେ ଯେଉଁଟା କହୁଛେ, ଫିଡ୍ ଇନଟେକ୍ ବଢ଼ିବ। ଆଉ ଗୋଟେ ଜିନିଷ ମଧ୍ୟ କହୁଛି, ଆମେ ପ୍ରଥମ ଦିନରେ କୁକୁଡ଼ାମାନଙ୍କୁ 40 ଗ୍ରାମ ଫିଡ଼ି, ପ୍ରତି ଛୁଆ ପିଛା 40 ଗ୍ରାମ ଫିଡ଼ି ଯଦି ଆମେ ତାଙ୍କୁ ଦବା, 40 ଗ୍ରାମ ଦାନା ଯଦି ଆମେ ତାଙ୍କୁ ଦବା, ତାହେଲେ ତା ଦେହରୁ ସେମାନେ 12ରୁ 14 ଗ୍ରାମ ଖାଇବେ, ମାନେ ରିସିଭ୍ କରିବେ। ତେଣୁକରି ଆମେ ସବୁବେଳେ ଛୁଆ ଛାଡ଼ିବା ପୂର୍ବରୁ ପ୍ରତି ଛୁଆ ପିଛା 40 ଗ୍ରାମ ଲେଖେ ଫିଡ଼୍ ଦେବାକୁ ଚେଷ୍ଟା କରିବା ଆଉ ବାରମ୍ବାର ଛୁଆଙ୍କୁ ମଧ୍ୟ ଚହଲେଇବା। ତ ଇଏ ଗଲା ଆମର ପ୍ରତି ଛୁଆ ପିଛା କେତେ ଫିଡ଼ର ଲାଗିବ, କେତେ ଡ୍ରିଙ୍କର ଲାଗିବ, କେତେ ଟାୟାର ଫିଡ଼ର ଲାଗିବ। ଦସ୍ତା କଥା ଆମେ ଆଲୋଚନା ମଧ୍ୟ କଲେ କି 15ରୁ 18 ଇଞ୍ଚ ହାଇଟ୍ର ଦସ୍ତା, 40ରୁ 42 ଫିଟ୍ ଲମ୍ବର ଦସ୍ତା ଟିଣ, ତାକୁ ଷ୍ଟାଣ୍ଡ ଜରିଆରେ ଆମେ ଠିଆ କରିକି ତାକୁ ରାଉଣ୍ଡ କରାଇବା। ଗୋଟେ ରାଉଣ୍ଡରେ 400 ଚିକ୍ସ ରହିବେ। ଏସବୁ ଜିନିଷ ଡିସ୍କସନ୍ କଲେ। ମେନ୍ କଥା ହେଉଛି ଶୀତ ଦିନେ ଉତ୍ତାପ, ଘରର ଉଷ୍ମତା କେତେ ରହିବା ଦରକାର। ପ୍ରଥମ ଦିନରେ ଘରର ଉଷ୍ମତା 36 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହିବା ଦରକାର। ଯଦି ଆମେ 36 ଡିଗ୍ରୀ ସେଲସିୟସ୍ ଆମେ ରଖିଲେ ଘରର ତାପମାତ୍ରା, ତାହେଲେ ଛୁଆ ଠିକ୍ସେ ଖେଳିବେ। ଆମେ ମଧ୍ୟ ତାଙ୍କୁ ବାରମ୍ବାର ଚହଲିବାକୁ ପଡ଼ିବ, ବାରମ୍ବାର ମାନେ ଧୀରେ ଧୀରେ ଡିଷ୍ଟର୍ବାନ୍ସ କରିବାକୁ ପଡ଼ିବ ଛୁଆମାନଙ୍କୁ, ଯାହାଫଳରେ କି ଛୁଆମାନେ ଆଉ ଗଦା ହେବେନି। ଆମର ହଡଲିଂ ମୋର୍ଟାଲିଟି, ଛୁଆ ଗଦା ହେଇକି ବହୁତ ମରିଯାଆନ୍ତି, ସେ ମୋର୍ଟାଲିଟି ମଧ୍ୟ କମିଯିବ। ଆଉ କୁକୁଡ଼ାଙ୍କର ଦାନା ଖାଇବାର ଆଗ୍ରହ ବଢ଼ିବ, ବାର୍ଡ଼ ମାନେ କୁକୁଡ଼ାମାନେ ସୁସ୍ଥ ରହିବେ, ଯାହାଫଳରେ କି ଆମେ ଲାଭବାନ ହେଇପାରିବା। ଆଉ ଲ୍ୟାଟର ଏଜ୍ରେ ମଧ୍ୟ ଆମର ରୋଗ ପ୍ରତିରୋଧକ ଶକ୍ତି କୁକୁଡ଼ାର ବଢ଼ିବ, ଆମେ ରୋଗ ପୋକରୁ ମଧ୍ୟ ରକ୍ଷା ପାଇପାରିବା। ଏହିପରି ଆମେ ବ୍ରୁଡ଼ିଂ ତିଆରି କରିବା ଉଚିତ। ଘରର ଉଷ୍ମତା ରଖିବା, 36 ଡିଗ୍ରୀ ମେଣ୍ଟେନ୍ କରିବା। ଯେତେ ଡେ ଓଲ୍ଡରେ ଆମେ ରଖିବା 36 ଡିଗ୍ରୀ, ତହିଁରୁ ଫାର୍ଷ୍ଟ ଡେ ହେଲା, ଫାର୍ଷ୍ଟ ଡେରେ ମଧ୍ୟ ସେ 36 ଡିଗ୍ରୀ ମେଣ୍ଟେନ୍ କରିବା। ତହିଁରୁ ସେକେଣ୍ଡ ଡେ ହେଲା, ଥାର୍ଡ଼ ଡେ ହେଲା, ତାମାନେ ଗୋଟେ ଗୋଟେ ଡିଗ୍ରୀ କମି କମି ଆସିବ। ସେଇ ଅନୁସାରେ ଆମେ ତାପମାତ୍ରାକୁ ମେଣ୍ଟେନ୍ କରି କରି ଚାଲିବା। ତ ଘରର ଉଷ୍ମତା ଆମେ ରଖିବା କେମିତି? ଆମେ ହିଟ୍ ସୋର୍ସ କ'ଣ କ'ଣ ବ୍ୟବହାର କରିବା? ଆମେ ବଲ୍ ୟୁଜ୍ କରୁଛେ। ବଲ୍ ଆମେ ଶୀତ ଦିନେ ଗୋଟେ ଛୁଆ ପିଛା 4 ୱାଟ୍ ୟୁଜ୍ କରିବା। ଗୋଟେ ଛୁଆ ପାଇଁକି 4 ୱାଟ୍ ବଲ୍ ୟୁଜ୍ କରିବା। ତା ବାଦେ ଯଦି ଘରର ଟେମ୍ପରେଚର ମେଣ୍ଟେନ୍ ହେବନି, ତ ସେଥିପାଇଁ କି ଆମେ ଗ୍ୟାସ୍ ବ୍ରୁଡର ଦେବା, ଡିଜେଲ ବ୍ରୁଡର ଦେବା, ଆମର ଇଲେକ୍ଟ୍ରିକ୍ ବ୍ରୁଡର ଦେବା, ନହେଲେ ଆମର କୋଲ୍ ପଟ୍ ବି ୟୁଜ୍ କରିପାରିବା। ହଁ, ଏଇଭଳି ଭାବରେ ଆମେ ଉଷ୍ମତାଟାକୁ ମେଣ୍ଟେନ୍ କରିବା, ହଡଲିଂ ମୋର୍ଟାଲିଟିରୁ ଛୁଆଙ୍କୁ ବଞ୍ଚେଇବା। ଆଉ ଉଷ୍ମତା ମେଣ୍ଟେନ୍ ହେଲେ ତାଙ୍କର ଖାଦ୍ୟ ପାନୀୟ ଠିକ୍ ରହିବ, ଛୁଆମାନଙ୍କର ଇମ୍ୟୁନିଟି ପାୱାର ବଢ଼ିବ, ଯାହାଫଳରେ କି ଲ୍ୟାଟର ଏଜରେ ରୋଗ ପୋକ ମଧ୍ୟ କମ୍ ରହିବ, ଆମେ ଲାଭବାନ ମଧ୍ୟ ହେଇପାରିବା, ୱେଟ୍ ଗେନର ବି ଠିକ୍ ରହିବ, ସବୁକିଛି ଠିକ୍ ରହିବ। ତ ଇଏ ଗଲା ବ୍ରୁଡ଼ିଂ। ତାରପରେ ୟା ପରବର୍ତ୍ତୀ ଏପିସୋଡ଼ରେ ମୁଁ ପୁଣି ଆପଣଙ୍କୁ କହିବି ଯେ ଆମେ ମେଡ଼ିସିନ କ'ଣ କ'ଣ ଲଗେଇବା ଆଉ ମେଡ଼ିସିନ କେତେ ପରିମାଣରେ କୁକୁଡ଼ାଙ୍କୁ ଦରକାର, ଏସବୁ ବିଷୟରେ ମୁଁ ନେକ୍ସଟ ଏପିସୋଡ଼ରେ ପୁଣି କହିବି। ଧନ୍ୟବାଦ, ଜୟ ଜଗନ୍ନାଥ।